ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ତୁମର ଯଦି ଏଇଭଳି ଫୁଲ ଅଛି, ଏଇ ଦେଖନ୍ତୁ, ଗଛରେ ଫୁଲ ପୁରା ଶୁଖିଗଲାଣି। ଆମେ କେଉଁ ଯତ୍ନ କଲେ ଆମର ପୁଣି ସାଙ୍ଗେ ସାଙ୍ଗେ ଫୁଲ ଭଲ ଆସିବ ଆଉ ଗଛ ଭଲ ବି ଗ୍ରୋ କରିବ? ଆମେ କ'ଣ କରିବା? ଏ ଗଛକୁ ଆମେ ଏ ଫୁଲକୁ ଏଇଠୁ କଟିଂ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କଟିଂ କରିଦେଉଛି। ଡାଳି ତାର କଟିଂ କରିଦେବା। ଡାଳି କଟିଂ କରିଦେଲେ ବହୁତ ସାରା ଗଛରୁ ଗଜା ବାହାରିବ। ସେ ଗଜା ଦିହରେ ହିଁ ଫୁଲ ଆସିବ। ସାଙ୍ଗମାନେ, ଯାହାର ଏଇ ଫୁଲ ଗଛ ଅଛି, ଏମିତି କଟିଂ କରିଦିଅନ୍ତୁ। ଗଛକୁ କଟିଂ କରିଦେଲେ ବହୁତ ସୁନ୍ଦର ଗଛ ଗ୍ରୋ କରିବ, ତାର ବହୁତ କେନା ବାହାରିବ। ଏଇ ଦେଖନ୍ତୁ, ଏସବୁ ନୂଆ ନୂଆ ଗଜା ସବୁ ଏଇ ମୂଳରୁ ବାହାରି ଆସୁଛି। ଆଜି ୟାକୁ ଆମେ ଖତ ସାର ଦେଇଦେବା। ଆଉ ଖତ ସାର ଦେଇଦେଲେ ବହୁତ ସୁନ୍ଦର ଗଛ ଆମର ଗ୍ରୋ କରିବ। ନୂଆ ଗଜା ଯେତିକ ଆସିବ, ସେ ନୂଆ ଗଜାରେ ଫୁଲ ଆସିବ। ଏଇ ଫୁଲଟି ଆମର ବାରମାସୀ ଫୁଲ ଆଉ ବହୁତ ସୁନ୍ଦର ଦେଖାଯାଏ ଆଉ ଫୁଲ ବି ଫୁଟେ। ସାଙ୍ଗମାନେ, ଏମିତି ତମର ଯଦି ଗଛ ଅଛି, ଏମିତି କରିଦିଅନ୍ତୁ। ଏଇଟା ଆମର, ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଭୁଜ ଖାଇଛନ୍ତି ପିଲାମାନେ, ଭୁଜ ଖାଇକି ତା ଚୋପାକୁ ପକେଇ ଦେଇଛନ୍ତି। ଏଇ ଆକୁ ଆମେ ବହୁତ ସାରା ଏମିତି ଚକୁଟି ଦେବା। ସୁନ୍ଦର ଗ୍ରୋ ହେଲା। ଆଉ ଆମେ ୟା ଦିହରେ ଦେବା। ଗଛ ଥଣ୍ଡା ରହିବ, ଗଛ ବହୁତ ସୁନ୍ଦର ଶୀଘ୍ର। ଏଇ ଦେଖନ୍ତୁ, ପତ୍ର ଦିହରୁ ଏରା ସବୁ ଗୋଟେ ପତ୍ରକୁ ଗୋଟେ କେନା ମେଲୁଛି। ଆମେ ୟାକୁ କଟିଂ କରିଦେଲେ, ୟାକୁ ଯତ୍ନ କରିଦେଲେ, ଇଏ ଆମର ଫୁଲ ବହୁତ ସୁନ୍ଦର ଏବେ ଆସିବ। ଆଉ ଏ ଦେଖନ୍ତୁ, ଫୁଲ ଆସିଗଲାଣି। ଇଏ ବି ଡାଳରେ ଫୁଲ ଆସିଗଲାଣି। ଏଇ ଛୋଟ ଡାଳ ଏଇ କଞ୍ଚେଇକି ପୁରା ଇଏ ଫୁଲ ଆସିଗଲାଣି। ଏଇ ସବୁ କଞ୍ଚେଇକି ଫୁଲ ଆସିଯିବ। ଆଉ ସାଙ୍ଗମାନେ, ତୁମର ଯଦି ଏମିତି ଗଛ ଅଛି, ପୁରୁଣା ଗଛ କଟିଂ କରନ୍ତୁ। ତୁରନ୍ତ କଟିଂ କରିକି ଏମିତି ଖତ ପାଣି ଟିକେ ଦେଇଦେଲେ ଗଛ ଆମର ଆହୁରି ସୁନ୍ଦର ଗ୍ରୋ ହେଇକି ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।